ହସ୍ପିଟାଲ ବେଡ୍ରେ ବାବୁସାନ୍ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏବେ ହସ୍ପିଟାଲ ବେଡ୍ରେ ଅଛନ୍ତି ବାବୁସାନ୍ ମହାନ୍ତି। ଥରେ ଭଲସେ ଦେଖିନିଅନ୍ତୁ ଏହି ଫଟୋଟିକୁ, ବାବୁସାନ୍ କେମିତି ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଏବଂ ଲାଗିଛି ହାତରେ ସାଲାଇନ୍। ତେବେ ଏମିତି କ'ଣ ହେଲା କି ବାବୁସାନ୍ ହସ୍ପିଟାଲ ଯିବାକୁ ବାଧ୍ୟ ହେଲେ? ତେବେ ଆପଣମାନେ ଜାଣିଥିବେ କି ବାବୁସାନଙ୍କର ଆଗାମୀ ଫିଲ୍ମ ଦମନ ଆସୁଛି, ଯାହାର ପ୍ରମୋସନ୍ ପାଇଁ ବାବୁସାନ୍ ଲଦାଖ ଯାଇଥିଲେ। ତେବେ ଲଦାଖରୁ ଫେରିଲା ପରେ ବାବୁସାନ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଧୀରେ ଧୀରେ ଠିକ୍ ହେଉଛି ବୋଲି ଜଣାପଡ଼ିଛି। ତେବେ ପାରିବାରିକ କଳହରୁ ବାବୁସାନ୍ ଟିକେ ଆଗରୁ ଚିନ୍ତିତ ଥିଲେ। ତେବେ ଏହି କଥାକୁ ନେଇ ସେ ଅଧିକ ଅସୁସ୍ଥତା ହୋଇଯାଇଛନ୍ତି ବୋଲି ତାଙ୍କ ପ୍ରଶଂସକମାନେ କହିଛନ୍ତି। ଆମ ଚ୍ୟାନେଲ ତରଫରୁ ଏତିକି ପ୍ରାର୍ଥନା କି ବାବୁସାନ୍ ଜଲ୍ଦି ଭଲ ହୋଇ ପୁଣି ଥରେ ସିନେମା ଜଗତକୁ ଫେରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।